ଜଳେଶ୍ୱର ପ୍ରିମିୟର ଲିଗର ଖେଳାଳି ନିଲାମ ପ୍ରକ୍ରିୟା। ଜଳେଶ୍ୱର ସହରର ଶାସନବାଡ଼ ହାଜିବାବା ଆଥଲେଟିକ୍ କ୍ଲବ ପକ୍ଷରୁ ଆସନ୍ତା 28 ତାରିଖରୁ ଫେବୃଆରୀ 8 ତାରିଖ ଯାଏ ଦହଣ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଜଳେଶ୍ୱର ପ୍ରିମିୟର ଲିଗ୍ ସିଜିନ୍ 4 ପାଇଁ ଆଜି ସନ୍ଧ୍ୟାରେ ଖେଳାଳି ନିଲାମ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ନୂଆବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଆୟୋଜିତ ନିଲାମ ପ୍ରକ୍ରିୟାରେ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା ଛଅଟି ଦଳ BBS Unique Star, DJ 11 Star, Gausia Warriors, Rajnandini 11, Blind Riser ଓ ରେଡ୍ ରୋଜ୍ର ମାଲିକମାନେ ସାମିଲ ହୋଇ 120 ଜଣ ଖେଳାଳିଙ୍କ ମଧ୍ୟରୁ 90 ଜଣଙ୍କୁ ନିଲାମ ଜରିଆରେ ନିଜ ଟିମ୍ ପାଇଁ ଚୟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ମୀର ଆବାସ ଅଲି ଅଧ୍ୟକ୍ଷତା କରିଥିଲେ। ଅତିଥି ଭାବେ ବିଜୟ କାମିଳା, ଯୁବ ବ୍ୟବସାୟୀ ଶେଖ ସାଜନ, ଶେଖ ସିରାଜ ମହମ୍ମଦ, ଯୁବ ସମାଜସେବୀ ସନ୍ତୋଷ ତରାଇ, ଯୁବ ଆଇନଜୀବୀ ଗିରିଜା ଶଙ୍କର ଦାସ, ଅବଦୁଲ ଅଜିଦ ଖାନ, ଶେଖ ସମୀର, ଶେଖ ସରୋଜୁ, ମିରି ମନିରୁଦ୍ଦିନ, ସାମସେର ଶାହ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଲବର ସଭାପତି ଶେଖ ଆଫତାବ, ସମ୍ପାଦକ ମୀର ଜାଭେଦ, ଫିରୋଜ ଖାଁ, ସାହିଲ ଖାନ, ଶେଖ ସାହିଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
Mir Javed, Secretary, Haji Baba Athletic Club.
ଯୋଉ ଅକ୍ସନ ଚାଲିଛି, ସିଜନ 4 ଅକ୍ସନ ଚାଲିଛି, କଣ କହିବେ?
ଜେପିଏଲ୍ ଆମର ଏଟା ସିଜନ 4 ଅଛି। 4 ବର୍ଷ ହେଲା ଆମେ ଜେପିଏଲ୍ କରି ଆସୁଛୁ ଏବଂ ଆପଣମାନଙ୍କ ସହଯୋଗ ରହିଛି। ଏ ଜଳେଶ୍ୱର ଅଞ୍ଚଳ ପାଇଁ ଗୋଟେ ଗର୍ବ ଜେପିଏଲ୍ଟି। ଆଉ ଆମେ ଆଶା କରୁଛୁ ପ୍ରତ୍ୟେକ ସାହାଯ୍ୟ ସହଯୋଗ ଯେମିତି କରୁଥିଲେ ସେମିତି କରିବେ।
ମୀର ଅବ୍ବାସ ଅଲି, ହାଜି ବାବା ଆଥଲେଟିକ କ୍ଲବର ମେମ୍ବର ଏବଂ ଜଳେଶ୍ୱର ଶାସନବାଡ଼ ୱାର୍ଡ ନମ୍ବର 7ର କାଉନସିଲର।
ଯୋଉ ଜେପିଏଲ୍ ସିଜନ 4 ର ଯୋଉ ଆଜି ଅକ୍ସନ ଅଛି, କଣ କହିବେ?
ଆଜି ଆମେ କ୍ରୀଡ଼ା ପ୍ରେମୀ ବନ୍ଧୁ ଏବଂ କ୍ରୀଡ଼ାବିତ ମାନଙ୍କୁ ଗୋଟିଏ ଜାଗାରେ ଏକତ୍ରିତ କରିଛୁ ଏଇଥିପାଇଁ ଯେ ଯେଉଁମାନେ ଖେଳରେ ଅଂଶଗ୍ରହଣ କରୁଛନ୍ତି, ତାଙ୍କର ଉତ୍ସାହ ଆଗକୁ ବଢି ରହିବ ଏବଂ ଖେଳ ଦୁନିଆରେ ସେମାନେ ନାମ କମେଇବେ। ସେଇଥିପାଇଁ ତାଙ୍କୁ ଆଇପିଏଲ ର ଯୋଉ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟା ମାଧ୍ୟମରେ ଆମେ ଜେପିଏଲ ମଧ୍ୟ ଜଳେଶ୍ୱରରେ ଅନୁଷ୍ଠିତ କରିଛୁ ଯେ ଆଗାମୀ ଦିନରେ ପିଲାମାନେ ସମସ୍ତେ ଯାଇ ଜେପିଏଲ ରେ ଭାଗ ନେବେ। ଯୋଉ ପିଲାମାନେ ଆପଣଙ୍କର ଫ୍ରି ଫାୟାର, ପବଜି ବା ଅନ୍ୟାନ୍ୟ ବେକାର କାମରେ ବ୍ୟସ୍ତ ରହୁଛନ୍ତି, ସେମାନଙ୍କୁ ଆମେ ଖେଳ ଦୁନିଆକୁ ନେଇଯିବା ଏବଂ ଖେଳ ଦୁନିଆରେ ତାଙ୍କୁ ଦୁନିଆ ଦେଖେଇବା ଯେ ସେମାନେ ତାଙ୍କର କ୍ୟାରିୟର ଖେଳ ଦୁନିଆରେ ତିଆରି କରିବେ। ସେଇଥିପାଇଁ ଏ ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।